ବୈଦିକ ଜ୍ୟୋତିଷ ଶାସ୍ତ୍ରରେ 2026ର ଆରମ୍ଭ ବହୁ ସ୍ୱତନ୍ତ୍ର ହେବ, କାରଣ ଜାନୁଆରୀରେ ଶନିଙ୍କ ରାଶି ମକର ରାଶିରେ ପାଞ୍ଚଟି ଗ୍ରହର ଏକ ଉଲ୍ଲେଖନୀୟ ସଙ୍ଗମ ହେବ। ସାଧାରଣତଃ ଗ୍ରହମାନେ ସେମାନଙ୍କ ନିଜ ନିଜ ସମୟରେ ବିଭିନ୍ନ ରାଶି ଦେଇ ଗତି କରନ୍ତି, କିନ୍ତୁ କେତେକ ସମୟରେ ଏହି ସଂରକ୍ଷଣ ଏକ ବିରଳ ମିଶ୍ରଣ ସୃଷ୍ଟି କରେ, ଯାହା ଜୀବନରେ ବଡ଼ ପରିବର୍ତ୍ତନର ସଂକେତ ଦିଏ। ଦିଗ୍‌ପଞ୍ଜି ଅନୁସାରେ ଏହା ଜାନୁଆରୀ 13, 2026ରେ ଶୁକ୍ରଙ୍କ ମକର ରାଶିରେ ପ୍ରବେଶ ସହିତ ଆରମ୍ଭ ହେବ। ସୂର୍ଯ୍ୟ ପରଦିନ ଜାନୁଆରୀ 14ରେ ଆଗମନ କରିବେ। ସମାନ କ୍ରମରେ ମଙ୍ଗଳ ଜାନୁଆରୀ 16ରେ ମକର ରାଶିରେ, ଜାନୁଆରୀ 17ରେ ବୁଧ ଓ ଜାନୁଆରୀ 18ରେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ଚନ୍ଦ୍ର ଜାନୁଆରୀ 20 ପର୍ଯ୍ୟନ୍ତ ସେଠାରେ ରହିବ। ଜାନୁଆରୀ 18ରୁ 20, 2026 ପର୍ଯ୍ୟନ୍ତ ମକର ରାଶିରେ ପଞ୍ଚଗ୍ରହୀ ଯୋଗ ସୃଷ୍ଟି କରିବ। ଜ୍ୟୋତିଷ ହର୍ଷବର୍ଦ୍ଧନଙ୍କ ଅନୁସାରେ ଦଶନ୍ଧି ପରେ ଘଟୁଥିବା ଏହି ଶକ୍ତିଶାଳୀ ସଂଯୋଗ ପାଞ୍ଚଟି ରାଶି ପାଇଁ ପ୍ରଗତି, ସୁଯୋଗ ଓ ସକାରାତ୍ମକ ପରିବର୍ତ୍ତନ ପଥ ଖୋଲିପାରେ। ଆସନ୍ତୁ ଜାଣିବା ଏହି ପାଞ୍ଚଟି ରାଶି ବାବଦରେ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ପଞ୍ଚଗ୍ରହୀ ଯୋଗ ଭାଗ୍ୟ ପାଇଁ ଏକ ଶକ୍ତିଶାଳୀ ଦ୍ୱାରା ପ୍ରମାଣିତ ହୋଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଗତି ପାଇବ ଓ ଆପଣଙ୍କ ମନ ନୂଆ ଶକ୍ତିରେ ପରିପୂର୍ଣ୍ଣ ହେବ। ବିଦେଶ ଯାତ୍ରା କିମ୍ବା ଶିକ୍ଷାଗତ ପ୍ରଗତି ସହିତ ଜଡ଼ିତ ସୁଯୋଗ ମଧ୍ୟ ସମ୍ଭବ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ମାର୍ଗଦର୍ଶନ ଆପଣଙ୍କୁ ସଠିକ ଦିଗରେ ନେଇଯିବ। ଭ୍ରମଣ ଓ ଜ୍ଞାନ ଉଭୟ ଲାଭଦାୟକ ହେବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ମିଶ୍ରଣ ସେମାନଙ୍କ ବୃତ୍ତିଗତ ଜୀବନକୁ ଉତ୍ସାହିତ କରିବ। କାର୍ଯ୍ୟ ଦାୟିତ୍ୱ ବୃଦ୍ଧି ପାଇବ, କିନ୍ତୁ ସେମାନଙ୍କ ସହିତ ସଫଳତା ମଧ୍ୟ ଆସିବ। ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ଏକ ନୂଆ ଭୂମିକା ଆଶ୍ରୟ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ଆଚରଣ ଓ ନେତୃତ୍ୱ ଦକ୍ଷତା ଆପଣଙ୍କୁ ଭିତରକୁ ଅଲଗା ଭାବରେ ଠିଆ ହେବାର ସାହାଯ୍ୟ କରିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶି ପାଇଁ ପଞ୍ଚଗ୍ରହୀ ଯୋଗ ମାନସିକ ସ୍ଥିରତା ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଏକ ଶୁଭ ସମୟ ଆଣିବ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ପାରିବାରିକ ସମର୍ଥନ ଆପଣଙ୍କୁ ମଜବୁତ କରିବ। ନୂଆ ଚିନ୍ତାଧାରା ଏବଂ ଯୋଜନା ଫଳପ୍ରଦ ହେବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ ଏବଂ ହଜିଯାଇଥିବା ଧନ ପୁନର୍ବାର ହେବାର ସମ୍ଭାବନା ଅଛି। ଛୋଟ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ଫଳାଫଳ ଆଣିବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶି ପାଇଁ ଏହି ସମୟ ଆର୍ଥିକ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିପାରେ। ନିବେଶ ନିଷ୍ପତ୍ତି ଲାଭ ପ୍ରଦାନ କରିପାରେ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ହଠାତ୍ ସୁଯୋଗ ଆପଣଙ୍କ ପରିସ୍ଥିତିକୁ ଉନ୍ନତି କରିବ। ପରିବାର ମଧ୍ୟରେ ଏକ ସମ୍ପଦ ପରିବେଶ ରହିବ ଏବଂ କିଛି ଭଲ ଖବର ଆପଣଙ୍କ ଉତ୍ସାହକୁ ବୃଦ୍ଧି କରିବ। ଆପଣଙ୍କ ନିଷ୍ପତ୍ତି ନେବାର ଦକ୍ଷତା ପ୍ରଶଂସା କରାଯିବ ଏବଂ ଲୋକମାନେ ଆପଣଙ୍କ ପରାମର୍ଶକୁ ମାନିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ପଞ୍ଚଗ୍ରହୀ ଯୋଗ ଜୀବନରେ ଏକ ପ୍ରମୁଖ ମୋଡ଼ ଆଣିପାରେ। ପୁରୁଣା ଦ୍ୱନ୍ଦ୍ୱ ହ୍ରାସ ପାଇବ ଏବଂ ମାନସିକ ହାଲୁକା ଅନୁଭବ ହେବ। ଆପଣଙ୍କ କ୍ୟାରିୟରରେ ଏକ ନୂତନ ଆରମ୍ଭ ପାଇଁ ସୁଯୋଗ ଅପେକ୍ଷା କରିଛି। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଭବିଷ୍ୟତ ପାଇଁ ଲାଭଦାୟକ ହୋଇପାରେ। ଆଧ୍ୟାତ୍ମିକ ଏବଂ ଆତ୍ମନିର୍ଭରତା ଆପଣଙ୍କ ମନରେ ଶାନ୍ତି ଆଣିବ ଏବଂ ଆପଣଙ୍କ ଦିଗକୁ ଅଧିକ ସ୍ପଷ୍ଟ ଭାବରେ ବୁଝିବାରେ ସାହାଯ୍ୟ କରିବ।